Hi friend, welcome to my YouTube channel. ତ ଆପଣମାନେ ମୋ ଭିଡ଼ିଓ ଦେଖି ଭାବୁଥିବେ ଆମେ ଏବେ କୁଆଡ଼େ ବାହାରିଛୁ। ତ ସେଇଟା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏଇ ଦେଖନ୍ତୁ, ଟ୍ରେନରେ ଗଲାବେଳେ ମୁଁ ବି ବହୁତ ସ୍ପିଡ଼ରେ ଆସି ପହଞ୍ଚିଗଲି ସାକ୍ଷୀଗୋପାଳରେ। ମୋ ସାଙ୍ଗରେ ଟୁ ମାଙ୍କଡ଼ ଅଛନ୍ତି। ସେମାନେ ତ ବହୁତ ସ୍ପିଡ଼ରେ ଗାଡ଼ି ଆଣିକି ସାକ୍ଷୀଗୋପାଳରେ ଲଗାଇଦେଲେ। ଆଜି ହେଉଛି ରାଧା ମାଆଙ୍କ ପାଦ ଦର୍ଶନ। ବର୍ଷକେ ଥରେ ହୁଏ ମାଆଙ୍କ ପାଦ ଦର୍ଶନ। ତ ମୁଁ ଆସି 5ଟାରେ ପହଞ୍ଚି ଯାଇଛି ପାଦ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଠି ମୋ ସାନ ଭାଇ ଗାଡ଼ି ପାର୍କିଂ କରିକି ଆସୁଛି। କେମିତି ଆସୁଛି ଦେଖନ୍ତୁ। ମାର୍କେଟ ଆରମ୍ଭରୁ ଦେଖନ୍ତୁ କେତେ ସାରା ଦୋକାନ ବସି, ତ ଭିତରେ ବହୁତ ବି ଷ୍ଟଲ୍ ପଡ଼ିଛି। ଆମେ ଏବେ ଚାଲିଲୁ ଠାକୁରଙ୍କ ମନ୍ଦିର ପାଖକୁ ମାଆଙ୍କ ଦର୍ଶନ ପାଇଁ। ପାଗଳରେ କି ହସ ଦେଖୁନାହାନ୍ତି। ଆମର ଟିକେ ଜିଦିବାଦ ପଡ଼ିଥିଲା ନା, ବ୍ୟାକ୍ କ୍ୟାମେରା ହେଉଛି ନା ନାହିଁ, ତ ସେଇ ବିଷୟରେ ସେ ବି ଟିକେ କିଛି କହିଦେଲା। ଦେଖୁଛନ୍ତି ତ କେତେ ସାରା ମାନେ ଲୋକ ଏଠି, ବହୁତ ଗହଳି ହେଇଥିଲା। ସେଠି ମୋ ଫ୍ରେଣ୍ଡ ଦେଖା ହେଇଗଲେ ଆଉ ମୋବାଇଲ ଧରିବା ପାଇଁ ତ ମୋତେ ବହୁତ ସାରା ଗାଳି ମିଳିଲା ମୋ ସାନ ଭାଇଙ୍କ ଠାରୁ। ଏବେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ସାରା ଲାଇନ୍ ଲାଗିଛି। ମୁଁ ଟିକେ ସେଇଠି ଗଳିକି ପଶିଗଲି ବ୍ୟାରିକେଡ଼ ଭିତରେ, କାରଣ ଏଠି ମୋ ମାନେ ସାନ ଭଉଣୀମାନେ ଆଉ ମୋ ବଡ଼ ଦିଦି ହେରିକା ସବୁ ଛିଡ଼ା ହେଇ ପଡ଼ିଥିଲେ। ତ ସକାଳ 8ଟାରୁ ସେମାନେ ଆସିକି ଏଠି ଅପେକ୍ଷା କରୁଛନ୍ତି ମାଆଙ୍କ ପାଦ ଦର୍ଶନ କରିବା ପାଇଁ। ମୁଁ ତ ବହୁତ ପାପୀ, ସେଥିପାଇଁ ଶୀଘ୍ର ଯାଇକି ତାଙ୍କ ପାଖରେ ଛିଡ଼ା ହେଇଗଲି। ଦେଖନ୍ତୁ ମୋ କଣ୍ଢେଇ ଧନର ହାଲତ ସବୁ କେମିତି ହେଇଛି, ସାବି ବି କେମିତି ଦେଖାଯାଉଛି। ସମସ୍ତେ ପୁରା ଶୁକୁଟି ଗଲେଣି। ସକାଳୁ 8ଟାରୁ ସେ ଖାଇନାହାନ୍ତି, ମାଆଙ୍କ ପାଦ ଦର୍ଶନ କରିବେ ବୋଲି ଆସିକି ଛିଡ଼ା ହେଇଛନ୍ତି। ହେଲେ ମୁଁ ଘରେ ଖାଇ ପିଇ ଶୋଇ ସଟାକଟରେ ଯାଇକି ତାଙ୍କ ପାଖରେ ପହଞ୍ଚିଗଲି, ଯେମିତି ମାଆଙ୍କୁ ଦର୍ଶନ କରିଦେବି। ମୁଁ ବହୁତ ପାପୀଟେ ଭଗବାନ।
ଇଏ ହେଲା ଆମ ଗୋପବନ୍ଧୁ। ଏଇ କିଏ ସେ ଆମର ଗୋପବନ୍ଧୁ?
ଚାଲିଲେ ଆଉ ଏମାନେ ତାଙ୍କର ସେ ଭାଣ୍ଡାମି ଚଲେଇଲେ ମୋ ଫୋନ୍ ନେଇକି। ଆଉ ଇଏ କିଏ ସେ, ଇଏ ଗୋପବନ୍ଧୁ କିଏ ସେ ଆମର, ଚାଲିଛି ଗୋଟେ ତାଙ୍କର। ଆଉ ତିନି ଜଣ ଯାଇକି ତ କିଛି କାମ ନାହିଁ, ଆମକୁ ଲାଇନ୍ରେ ଛିଡ଼ା କରିଦେଇଛନ୍ତି, ତ ତାଙ୍କର ସେ ବୁଲିବାରେ ବ୍ୟସ୍ତ। ଦେଖିଲେ ଛୋଟ ପିଲାଟା କେତେ ସାରା ବେଲୁନ ଧରିଛି। ବେଲୁନ ବି ସେ ଆସି ଏଠି ବିକ୍ରି କରୁଛି।
ଇଏ ଦେଖନ୍ତୁ ଲାଇନ, ପୁରା କଣ୍ଟିନ୍ୟୁ ଲାଇନ। ଇଏ ହେଲା ସନ୍ଧ୍ୟାର ଦୃଶ୍ୟ। ଆଉ ସେଟା ପ୍ରୋଗ୍ରାମ ହବ।
ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ ଠାରୁ ଏଥରକ ଲାଇଟ୍ର ଯେଉଁ ଡେକୋରେଟ୍ ଗୁଡ଼ା ସବୁ ବଢ଼ିଆ ହେଇଛି, ବହୁତ ହିଁ ବଢ଼ିଆ ହେଇଛି। ଯାହା ହଉ, ଆଜିକା ଡେଟ୍ରେ ବି ଏମିତି ମଣିଷଙ୍କୁ ଦେଖିବାକୁ ମିଳୁଛି। ପଶୁପକ୍ଷୀଙ୍କୁ ବି ସେ ବହୁତ ଭଲ ପାଉଛନ୍ତି।
ମୋଟରଲା।
ଏ ବର୍ଷ ବି ଜଗନ୍ନାଥଙ୍କର ମୂର୍ତ୍ତିଟା ବସିଛି। ବହୁତ ଗୋଟେ ଅଲଗା ପ୍ରକାର ଡିଜାଇନ ହେଇଛି ଏଇ ଇୟରଟା।
ଆଣ ଆଣ ଚିଣ୍ଟୁ, ଆଣ, ଉଠେଇଦେବା ଆଣେ।
ଏମିତି ପୁଣି ଭିତରେ ଠାବଟ ଅଛି, ଭିତରେ ଠାବ ନାହିଁ।
ହଁ।
ଭିତରେ।
ହଁ, ସେଇଟା ଭାଇ ଅଧିକ।
ଏଠି ଗଲେ କଣ ଭିତରେ ତ ଠାବଟା ଅଛି।
ସିଏ ଅଳପ।
ଦେଖନ୍ତୁ, ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲାଣି, କିନ୍ତୁ ଆମ ଆଗରେ ବି ବ୍ୟାରିଗେଟ୍ରେ ଗୋଟେ ଗୋଟେ ଜଣେ ଏମିତି ପଶି ଯାଉଛନ୍ତି। ଦେଖୁଛନ୍ତି ତ, ମୁଁ ବି 5ଟାରୁ ଆସିକି ଛିଡ଼ା ହେଇଗଲାଣି, 7ଟା ବାଜିଲାଣି। ବହୁତ କଷ୍ଟ ଭଗବାନ। ସାକ୍ଷୀଗୋପାଳ ମନ୍ଦିରର ବି କିଛି ଗୋଟେ ଷ୍ଟୋରି ଅଛି। କାହ୍ନା କେମିତି ଆସିକି ଏଠି ପୂଜା ପାଇଲେ, କେମିତି ଏଠି ସ୍ଥାପନ ହେଲା, ସେମିତି ମା ରାଧା ମାଆଙ୍କର ବି କିଛି ଷ୍ଟୋରି ଅଛି। ତ ସେଇ ବିଷୟରେ ମୁଁ କିଛି କିଛି ଜାଣିଛି, ଆପଣଙ୍କୁ ସେୟାର କରିଦେଉଛି। ମହାପ୍ରଭୁ ଶ୍ରୀକୃଷ୍ଣ ସାକ୍ଷୀ ଦେବା ପାଇଁ ଏଠି ଆସିକି ସାକ୍ଷୀ ଗୋପୀନାଥ ରୂପରେ ପୂଜା ପାଇଲେ। ତାଙ୍କ ମୂର୍ତ୍ତି ସ୍ଥାପନା କରାହେଲା, ସେ ଏଠି ପୂଜା ପାଇଲେ। ତ ଶ୍ରୀକୃଷ୍ଣ ରାଧା ବିନା ଅଧୁରା, ସେ ରାଧାଙ୍କ ବିନା କେଉଁଠି ବି ପୂଜା ପାଇପାରନ୍ତିନି।
ତେଣୁ ରାଧା ବିନା ମହାପ୍ରଭୁ ପାଗଳ ପ୍ରାୟ ଏଣେ ତେଣେ ଚାଲି ଯାଉଥିଲେ ମନ୍ଦିରରୁ। ତ ସେହି ସମୟରେ ମହାପ୍ରଭୁଙ୍କର ବଡ଼ ପୂଜକ ଥିଲେ ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ର। ତାଙ୍କର ଏକମାତ୍ର କନ୍ୟା ଥିଲେ, ତାଙ୍କର ନାମ ହେଉଛି ଲକ୍ଷ୍ମୀ। ବଡ଼ପଣ୍ଡା ଯେମିତି ପ୍ରଭୁଙ୍କ ସେବାରେ ନିୟୋଜିତ ଥିଲେ, ଲକ୍ଷ୍ମୀ ଠିକ୍ ସେମିତି ପ୍ରଭୁଙ୍କ ସେବାରେ ନିୟୋଜିତ ଥିଲେ। ଲକ୍ଷ୍ମୀ ରାଧା କଳାରେ ଜନ୍ମ ନେଇଥିଲେ। ଲକ୍ଷ୍ମୀ ବି ମଧ୍ୟ କୃଷ୍ଣ ପ୍ରେମରେ ବାଇଥିଲେ। ସେ ସକାଳ ସନ୍ଧ୍ୟାରେ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିଲେ। ବକୁଳ ବନରୁ ଫୁଲ ଆଣି ସେ ମାଳା କରି ପ୍ରଭୁଙ୍କୁ ଅର୍ପଣ କରୁଥିଲେ, ଆଉ ସନ୍ଧ୍ୟାରେ ଦୀପ ଜାଳି ସେ ପ୍ରଭୁଙ୍କୁ ନିବେଦନ ପ୍ରାର୍ଥନା କରୁଥିଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଶ୍ରୀକୃଷ୍ଣ ରାତ୍ର ସମୟରେ ବଡ଼ପଣ୍ଡାଙ୍କ ଘରକୁ ଚାଲିଯାଆନ୍ତି। ଶଯ୍ୟାରେ କେତେବେଳେ ମହାପ୍ରଭୁଙ୍କ ବସ୍ତ୍ର ତ କେତେବେଳେ ତାଙ୍କ ବଂଶୀ ତ କେତେବେଳେ ତାଙ୍କ ନୂପୁର ଛାଡ଼ି ସେ ମନ୍ଦିରକୁ ଚାଲି ଆସନ୍ତି। ଏମିତି ଦିନକୁ ଦିନ ଅଘଟଣ ଘଟିବାରୁ ରାଜାଘର ଲୋକେ ବଡ଼ପଣ୍ଡାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। କହିଥିଲେ, ତମେ ମନ୍ଦିରର ବଡ଼ପଣ୍ଡା, ରାତ୍ର ସମୟରେ ଦ୍ୱାର ବନ୍ଦ କରିକି ଯିବା ସମୟରେ ଠାକୁରଙ୍କର ଏସବୁ ଜିନିଷ ତମ ଘରକୁ କେମିତି ଯାଉଛି? ତ ଏହା ଶୁଣି ବଡ଼ପଣ୍ଡା ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ନିବେଦନ କରିଥିଲେ। ଏହାପରେ ମହାପ୍ରଭୁ ଶ୍ରୀକୃଷ୍ଣ ରାଜାଙ୍କୁ ସ୍ୱପ୍ନାଦେଶ କରାଇଥିଲେ ଯେ ମୁଁ ରାଧାଙ୍କ ବିନା ଅଧୁରା, ତାଙ୍କ ବିନା ମୁଁ କେଉଁଠି ବି ପୂଜା ପାଇପାରିବି ନାହିଁ। ତେଣୁ ରାଧାଙ୍କ ପ୍ରତିମୂର୍ତ୍ତି ମୋ ସିଂହାସନ ପାଖରେ ସ୍ଥାପନା କରାଯାଉ। ଯେହେତୁ ଲକ୍ଷ୍ମୀ ରାଧାଙ୍କ କଳା ନେଇ ଜନ୍ମ ନେଇଥିଲେ, ମୁଁ ତାଙ୍କ ପ୍ରତି ଆକୃଷ୍ଟ, ତେଣୁ ତାଙ୍କରି ପ୍ରତିଛବି ମୋ ତେଣୁ ତାଙ୍କର ଯେମିତି ଗଢ଼ଣ, ତାଙ୍କର ଯେମିତି ରୂପ ରଙ୍ଗ, ତାଙ୍କରି ଭଳି ପ୍ରତିମୂର୍ତ୍ତି ମୋ ମନ୍ଦିର ପାଖରେ ସ୍ଥାପନା କରାଯାଉ, ତାହେଲେ ଯାଇକି ମୁଁ ମନ୍ଦିରରେ ପୂଜା ପାଇପାରିବି। ଏହାପରେ ରାଜା ରଣପୁର କାରିଗର ଡକାଇ ରାଧାଙ୍କ ମୂର୍ତ୍ତି ଗଢ଼ିବା ଆରମ୍ଭ କଲେ। ଯେବେଠାରୁ ରାଧାଙ୍କ ମୂର୍ତ୍ତି ଗଢ଼ିବା ଆରମ୍ଭ ହେଇଛି, ସେହି ଦିନଠାରୁ ବଡ଼ ପଣ୍ଡାଙ୍କ ଝିଅ ଲକ୍ଷ୍ମୀଙ୍କ ଦେହ ଧୀରେ ଧୀରେ ଅସୁସ୍ଥ ହେବାରେ ଲାଗିଲା। ଏମିତି କିଛି ଦିନ ଚାଲିଲା। କିଛି ଦିନ ପରେ ଯେବେ ମୂର୍ତ୍ତି ଗଢ଼ା ସମ୍ପୂର୍ଣ୍ଣ ହୋଇଲା, ସେହିଦିନ ଠିକ୍ ଲକ୍ଷ୍ମୀଙ୍କର ଦେହାନ୍ତ ହୋଇଗଲା। ତ ରାଧା ମାଙ୍କ ମୂର୍ତ୍ତି ବି ସିଂହାସନରେ ସ୍ଥାପନା ହୋଇଗଲା ସାକ୍ଷୀ ଗୋପୀନାଥ ମନ୍ଦିରରେ, ଏବଂ ତାପରେ ଲକ୍ଷ୍ମୀଙ୍କ ମୃତ ଶରୀର ସାକ୍ଷୀ ଗୋପୀନାଥ ମନ୍ଦିର ସାମ୍ନାରେ ଶବ ସତ୍କାର କରାଗଲା। ସେବେଠାରୁ ଲକ୍ଷ୍ମୀ ରାଧାଙ୍କ ରୂପରେ ଶ୍ରୀକୃଷ୍ଣଙ୍କ ସିଂହାସନ ପାଖରେ ପୂଜା ପାଉଛନ୍ତି। କିନ୍ତୁ ଏହି ଯେଉଁ ରାଧା ପାଦ ଦର୍ଶନ ଅଁଳା ନବମୀ ଦିନ ହୁଏ, କାର୍ତ୍ତିକ ମାସ ସାରା ପ୍ରଭୁ ଶ୍ରୀକୃଷ୍ଣ ରାଧା ଦାମୋଦର ବେଶରେ ସଜ୍ଜିତ ହୁଅନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ହୋଇଛି ରାଧାଙ୍କ ପାଦ ଦର୍ଶନ ଅପୂର୍ବ। କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିରେ ଅଁଳା ନବମୀ ଦିନ ରାଧାଙ୍କ ପାଦ ଦର୍ଶନ କରାଯାଏ। ଯେହେତୁ ସେହିଦିନ ରାଧାଙ୍କର ପ୍ରତିମୂର୍ତ୍ତି ସ୍ଥାପନା ହୋଇଥିଲା ଆଉ ଲକ୍ଷ୍ମୀଙ୍କର ଦେହାନ୍ତ ହୋଇଥିଲା, ସେହି ଦିନକୁ ରାଧା ପାଦ ଦର୍ଶନ ନାମରେ ନାମିତ ହୋଇଛି, ଅଁଳା ନବମୀ ନାମରେ। ସବୁବେଳେ ଉତ୍ତର ଭାରତୀୟ ନାରୀ ଭାବରେ ମାଆଙ୍କର ବେଶଭୂଷା ଅଳଙ୍କାର ସଜ୍ଜିତ ହେଉଥିବା ସମୟରେ କେବଳ ଏହି ଗୋଟିଏ ଦିନ ମା ଓଡ଼ିଆଣୀ ବେଶରେ ସଜା ହୁଅନ୍ତି। ପାଟ ଶାଢ଼ୀ ପିନ୍ଧି, ଆଣିଆ କଛା ମାରି ପାଦ ଯୁଗଳ ଦୁଇଟି ଦର୍ଶନର ସୁଯୋଗ ମିଳେ ବର୍ଷକୁ କେବଳ ଏଇ ଗୋଟିଏ ଦିନ, ଅଁଳା ନବମୀ ଦିନ। ସେହି ଦିନକୁ ସମସ୍ତେ ଅଁଳା ନବମୀ ଭାବରେ ପାଳନ କରନ୍ତି। ଆପଣମାନଙ୍କୁ ଏ ଛୋଟିଆ ଷ୍ଟୋରିଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଆମେ ବୁଲାବୁଲି ସାରି ଆସି ପହଞ୍ଚିଗଲୁ ବ୍ରହ୍ମପୁର ଆଚାର ପାଖରେ, କାରଣ ଆଚାର ହେଉଛି ମୋର ବହୁତ ଫେଭରାଇଟ୍ ହେଲା। ତ ମୁଁ 3-4 ପ୍ୟାକେଟ୍ ନେଇ ଆସିଲି ଏକାଥରକେ, ମିଠା ବାଲା ଆଉ ରାଗ ମିଠା ଦୁଇଟା ମିକ୍ସ ବି। ଆଉ ଆପଣମାନଙ୍କୁ ଖଟା ମିଠାର ଆଚାର କେମିତି ଲାଗେ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେତିକି ଆଚାର ପ୍ରେମୀ ନୁହଁ, ମୋ ଭାଇ ସେତିକି ଆଚାର ପ୍ରେମୀ। ତ ସିଏ ପୁରା ଆଚାର ଚାଖି ଚାଖିକି କହିଲା ଏଇଟା ନେବା, ସେଇଟା ନେବା, ତାର ଚାଲିଲା। ତାପରେ ସେଇଠୁ ଆଚାର କିଣି ଆମେ ଆସିଲୁ ଟିକେ ଏପଟେ ବୁଲାବୁଲି କରିବା ପାଇଁ, କାରଣ ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ହରେକ ମାଲ ବି ପଡ଼ିଥିଲା, 10 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ, ଆପଣମାନେ ତ ଜାଣିଥିବେ ସବୁ ଜାଗାରେ ହିଁ ପଡ଼େ। ତ ମୋତେ ଟିକେ ପାଣି ବୋଟଲ ବେଶୀ ଭଲ ଲାଗେ। ମୁଁ ଯେଉଁଠିକି ବି ଯାଏ ପାଣି ବୋଟଲ 2ଟା ନ ଆଣିଲେ ଆସେନି। ମୋର ଟିକେ ଫେଭରାଇଟ୍ ପାଣି ବୋଟଲ, ଷ୍ଟାଇଲିଶର ପାଣି ବୋଟଲ। ତ ମୁଁ ଟିକେ ପାଣି ବୋଟଲ ଦେଖି ଅଟକି ଗଲି।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free.
Buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା।
20 ଦେଖନ୍ତୁ, ଗୋଟେ ପିଲା ଚୋରି କରୁଛି।
ଏଠି ବହୁତ ଡିଜାଇନ୍ ଆଉ ଭେରାଇଟିର ସବୁ ଚୁଡ଼ି ବି ଅଛି ଲେଡ଼ିସ୍ ମାନଙ୍କର ଆଉ ସ୍ତ୍ରୀ ଲୋକଙ୍କର ବି। ବହୁତ ଭଲ ରେଟ୍ରେ ବି ମିଳୁଛି ଆଉ ସବୁ ପ୍ରକାର ଜିନିଷ ବି ଏଠି ମିଳୁଛି। ଦେଖନ୍ତୁ, କୁନି କୁନି ପିଲାଙ୍କର ବି ଖେଳଣା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ ଆମର ବୁଲାବୁଲି ସରିଲା, ମେଳା ବୁଲା ସରିଲା, ଠାକୁରଙ୍କୁ ବି ଦର୍ଶନ ବି ଆମେ କରିନେଇଛୁ। ତ ଆମେ ଏବେ ବାହାରିଲୁ ଘରକୁ।
ଘର ସିଙ୍ଗର ଇଏ ନା, ରୋଡ ସିଙ୍ଗର ବୋଲୁଛି, ଶୁଭୁନି। ନିଜେ ଫିଲ୍ କରି ବୋଲୁଛି।
ଯେହେତୁ ଆମେ ନାଇଟ୍ରେ ଫେରୁଥିଲୁ, ତ ଥଣ୍ଡା ଟିକେ ଟିକେ ପଡ଼ିଥିଲା, ସେଥିଲାଗି ଆମେ ସମସ୍ତେ ଜ୍ୟାକେଟ୍ ଲଗେଇ ଯାଇଛୁ। ତ ମୋ ଦୁଇ ଭାଇଙ୍କର ଆପଣ ମସ୍ତି ତ ଦେଖିପାରୁଥିବେ, କେମିତି ସେମାନେ ମସ୍ତି କରୁଛନ୍ତି, ଆମେ କେମିତି ମସ୍ତି କରିକି ଘରକୁ ଫେରୁଛୁ। ଆପଣମାନଙ୍କର ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ଧନ୍ୟବାଦ।